ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି, 21ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଯିଏ ବିଧାୟକ ରହିଛନ୍ତି ଛତ୍ରପୁରର, ଆଜି ସେଥିରେ ଯୋଗ ଦେଇଛନ୍ତି ଏବଂ ଯେଉଁ ସମ୍ମାନିତ ଅତିଥି ଭାବେ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଯେଉଁ ରହିଛନ୍ତି ଚନ୍ଦନ ଘଡ଼େଇ ମହୋଦୟ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ସେ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହିଁବି ମୋର ସହଯୋଗୀଙ୍କୁ। ଦେଖନ୍ତୁ, ଏଇ ଯେଉଁ ମଞ୍ଚ ରହିଛି ଏବଂ ଏକବିଂଶ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି ଏବଂ ଆମେ ଆଲୋଚନା କରିବା ବିଧାୟକଙ୍କ ସାଥିରେ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଉଛି, ବରିଷ୍ଠ ନାଗରିକଙ୍କର ଲକ୍ଷ୍ୟ କ'ଣ ଆଉ ଏ ବୟସରେ ସେମାନେ ଏଭଳି ଆୟୋଜନ କରି ଆଉ ଯେଉଁ ଜନମାନସର କାର୍ଯ୍ୟ ଚିନ୍ତା କରୁଛନ୍ତି, ଇଏ ହେଉଛି ଗୋଟିଏ ଧନ୍ୟବାଦର ପାତ୍ର। ଆମେ ଆଲୋଚନା କରିବା ବିଧାୟକଙ୍କ ସହିତ। ସାର୍, କ'ଣ କହିବେ? ଆଜିର ଏକ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କିଭଳି ଲାଗୁଛି?
ଗଞ୍ଜାମ ସହରର ବରିଷ୍ଠ ନାଗରିକ, ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ ପାଖାପାଖି, ମୁଁ ଯାହା ଅତି ନିକଟ ଅତି ପାଖରୁ ଦେଖୁଛି, 70 ଉର୍ଦ୍ଧ୍ୱ। ଯେଉଁ ବୃଦ୍ଧ ସମୟରେ ଗଞ୍ଜାମ ସହର, ଗଞ୍ଜାମ ଏନ୍ଏସିକୁ ଏକତା ରଖିବା ପାଇଁ, ଏକ ଭାଇଚାରା ରଖିବା ପାଇଁ ଯେଉଁଭଳି ଭାବେ ଆୟୋଜନ କରିଛନ୍ତି, ପାଖାପାଖି ଦେଖୁ ଦେଖୁ 22 ବର୍ଷ ବିତିଗଲାଣି। ଏଠି ମଧ୍ୟରୁ ଗଞ୍ଜାମ ସହର ହେଲ୍ଥ କ୍ୟାମ୍ପକୁ ଆରମ୍ଭ କରି, ଗଞ୍ଜାମ ସହର କଳା ସଂସ୍କୃତିକୁ ଆରମ୍ଭ କରି, ଗଞ୍ଜାମ ସହରର ପରିବେଶରୁ ଆରମ୍ଭ କରି, ଗଞ୍ଜାମ ସହରର ନୂତନ ବାତାବରଣ ଦେବା ପାଇଁ ଯେଉଁଭଳି ଭାବେ ବୃଦ୍ଧ ଯେଉଁ ବୁଦ୍ଧିଜୀବୀମାନେ ଯେଉଁଭଳି ଭାବେ ଆୟୋଜନ କରୁଛନ୍ତି, ସର୍ବପ୍ରଥମେ ମୋ ତରଫରୁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏଇଭଳି ପାଖାପାଖି ଗଞ୍ଜାମ ଜିଲ୍ଲାରେ ପାଖାପାଖି 25ଠୁ ଉର୍ଦ୍ଧ୍ୱ ଏଭଳି ଭାବେ ଆପଣଙ୍କର
ଗଞ୍ଜାମ ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ ଗଞ୍ଜାମ ଜିଲ୍ଲାରେ 25ଟି ଅଛି, ସେଥିମଧ୍ୟରୁ ଗଞ୍ଜାମ ସହରରେ ଅଛନ୍ତି। ମୋ ତରଫରୁ ଏଠି କହିଲା ବେଳେ ଯେହେତୁ ବିଧାୟକଙ୍କୁ, ଯେହେତୁ ଆପଣମାନଙ୍କ ତାଙ୍କର ଆଶୀର୍ବାଦରୁ ମୁଁ ଏଠି କ'ଣ ଯେ ବିଧାୟକ ହୋଇଛନ୍ତି, ସେମାନେ ବିଧାୟକଙ୍କ ହାତୀପଣ୍ଟି କଥା କହିଲେ। ଯେହେତୁ କହିଲା ବେଳେ ଆମକୁ ଖୋଲା ମଞ୍ଚ ଖୋଲା ହୃଦୟରେ ଗୋଟିଏ କଥା କହୁଛୁ, ଏ ବିଧାୟକଙ୍କର ହାତୀ କଣ୍ଠ ଯେ ଆପଣଙ୍କ ଦାୟିତ୍ୱ, ଆପଣମାନେ ଯାହା ପ୍ରତିଶ୍ରୁତି ଦେବେ ଆମେ ପାଳନ କରିବୁ। ଏଠି ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ସହର କଥାକୁ ଆମେ ଉପସ୍ଥାପନ କରୁଛୁ। ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି କୋଟିଏ ଟଙ୍କା ଦେଇ ଦୁଇଟି କଲ୍ୟାଣ ମଣ୍ଡପ ଦେଇଛି। ଗାଁକୁ, ଗଞ୍ଜାମ ସହରକୁ ପାଖାପାଖି ରାସ୍ତା ଦେଇଛନ୍ତି, ପାଖାପାଖି 12ଟି ରାସ୍ତା ଦେଇଛନ୍ତି। ଏଠି ଗଞ୍ଜାମ ସହରର ଏକ ଭାଇଚାରା ଯେଉଁଭଳି ପକ୍ଷେ ରଖିବା ପାଇଁ ଯେଉଁ ନିଆରା ଯେଉଁଭଳି ଭାବେ ବୃଦ୍ଧ ଯେଉଁ କହନ୍ତି ବରିଷ୍ଠ ନାଗରିକମାନେ କରୁଛି, ମୋ ତରଫରୁ ଆଉ ଥରେ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ନିଶ୍ଚୟ ଭାବରେ ବିଧାୟକ ଖୁସି ବ୍ୟକ୍ତ କରିଛନ୍ତି, ଯେଉଁ ବାପା ବୟସର ଲୋକମାନେ ଆଜି ଯେଉଁ ସହର କଥା ଚିନ୍ତା କରୁଛନ୍ତି, ସହରର ଉନ୍ନୟନ କଥା ଚିନ୍ତା କରୁଛନ୍ତି। ତେଣୁକରି ସେ ଖୋଲା ମଞ୍ଚରେ କହିଛନ୍ତି ଯେ ବିଧାୟକଙ୍କୁ ଯେଉଁ ମୋ ପାଣ୍ଠିରୁ ଯାହା ଆବଶ୍ୟକତା ରହିଛି, ନିଶ୍ଚୟ ଭାବରେ ମୁଁ ଖୋଲା ଭାବରେ ଯାହା ବି ଆବଶ୍ୟକତା ଅଛି ମୁଁ ଦେବି। ଆମେ ଆଲୋଚନା କରିବା ଆମର ବରିଷ୍ଠ ନାଗରିକଙ୍କର ଯେଉଁ ରହିଛନ୍ତି ରବୀନ୍ଦ୍ର ପଣ୍ଡା ମହୋଦୟଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ଆଉ କ'ଣ ଲକ୍ଷ୍ୟ ରହିଛି ଆଗକୁ?
ବରିଷ୍ଠ ନାଗରିକ ତରଫରୁ ଆଜି ତାଙ୍କର ଏକବିଂଶତମ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଶେଷ ହୋଇଛି। ଆଉ ଆମେ ଯେଉଁ ବକ୍ତୃତା ପ୍ରତିଯୋଗିତା କରିଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ, ତାଙ୍କୁ ବି ଆଜି ପୁରସ୍କୃତ କରିଛୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ସମ୍ମାନିତ କରିଛୁ ଏବଂ ଏ କାର୍ଯ୍ୟକ୍ରମରେ ସ୍ମରଣିକା ବି ଉନ୍ମୋଚନ ହେଇଛି। ଏବଂ ଆମର ଯେଉଁ ସାମାଜିକ କାର୍ଯ୍ୟ ବିଭିନ୍ନ ସମୟରେ କରାଯାଉଛି ଅନୁଷ୍ଠାନ ତରଫରୁ, ତାକୁ ପାଥେୟ କରି ଏବଂ ସମସ୍ତଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନ ଆଗକୁ ବଢ଼ୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖାଯାଇଛି?
ଆଗାମୀ ଦିନରେ ଏ ଅନୁଷ୍ଠାନର ଇ ଲାଇବ୍ରେରୀ କରାଯିବ ଏବଂ ଆହୁରି କ'ଣ ସହରର ବିକାଶ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କଥା କୁହନ୍ତୁ କି ସାମାଜିକ ସୁରକ୍ଷା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ଅନୁଷ୍ଠାନ ଭାଗ ନେବ।
ନିଶ୍ଚୟ ଭାବରେ ଇଏ ଗୋଟିଏ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଗଞ୍ଜାମର ସହର କଥା ଯେତେବେଳେ ଚିନ୍ତା କରାଯାଉଛି, ବରିଷ୍ଠ ନାଗରିକମାନଙ୍କର ଏଠାରେ ଆଲୋଚନା କରାଯାଉଛି ଏବଂ ଏ ବରିଷ୍ଠ ନାଗରିକମାନେ ଯିଏ ଟ୍ରେନ୍ ରହଣି ପାଇଁ ମଧ୍ୟ ଅନବରତ ଅନଶନ କରିଥିଲେ ଏବଂ ତାହା ମଧ୍ୟ ଆଜି ସଫଳ ହୋଇଛି। ଏହାକୁ ଦେଖିଲେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସୁନ୍ଦର ଚିନ୍ତା କରୁଛନ୍ତି, ପରିବେଶ କଥା କୁହନ୍ତୁ, ସମସ୍ତ ପ୍ରକାର ଏ ବରିଷ୍ଠ ନାଗରିକମାନେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଇ ଲାଇବ୍ରେରୀ କରିବାର ମାନେ ଯୋଜନା ରହିଛି। ତେଣୁକରି ଆମେ ଆଶା କରିବା ଆମ ବାପା ସମାନ ଲୋକମାନଙ୍କର ବା ବରିଷ୍ଠ ନାଗରିକମାନଙ୍କର ଏଇ ଯେଉଁ ପ୍ରକାର ପ୍ରୟାସ ରହିଛି, ଯୁବବର୍ଗ ସେମାନଙ୍କଠୁ କିଛି ଶିଖିବାର କଥା ଆବଶ୍ୟକତା ରହିଛି ଆଉ ସେମାନଙ୍କର ଯେଉଁ ରହିଛି ମାର୍ଗଦର୍ଶିକା ରହିଛି, ତାହାକୁ ଆମେ ଗ୍ରହଣ କରି ନିଜେ ପାଥେୟ କରି ଆଗକୁ ବଢ଼ିବାର ମଧ୍ୟ ସହାୟକ ହେବ। ଛତ୍ରପୁର ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।